ସୁପର ଫୋର୍ ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ 41 ରନ୍ରେ ହରାଇ ଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ରେ ରୋହିତ ଶର୍ମା ଏଭଳି ଏକ କ୍ୟାଚ୍ ଧରିଥିଲେ, ଯାହାପରେ ବିରାଟ କୋହଲି ଦୌଡ଼ି ଆସି ତାଙ୍କୁ କୁଣ୍ଢାଇ ପକାଇଥିଲେ, ଯାହାର ଭିଡିଓ ଭାଇରାଲ ହେବା ପରେ ଫ୍ୟାନ୍ସ ପ୍ରଶଂସା କରିବାରେ ଲାଗିଛନ୍ତି। 21.1 ଓଭରରେ ଶ୍ରୀଲଙ୍କା ଟିମ୍ର ଅଧିନାୟକ ଦସୁନ ଶନାକା ରବୀନ୍ଦ୍ର ଜାଡେଜାଙ୍କ ବଲ୍କୁ ଖେଳି ସ୍ଲିପ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ରୋହିତ ଏହି କ୍ୟାଚ୍କୁ ଧରିଥିଲେ। ଆଉ ଏଭଳି କ୍ୟାଚ୍ ରୋହିତ ଧରିବା ଦେଖି ବିରାଟ ତାଙ୍କୁ କୁଣ୍ଢାଇ ପକାଇଥିଲେ। ଫ୍ୟାନ୍ସ ମଧ୍ୟ ଏହି ଭିଡିଓ ଦେଖିବା ପରେ ବହୁତ ଖୁସି ହୋଇଯାଇଛନ୍ତି। ଏହାର ଫଟୋ ଏବଂ ଭିଡିଓ ଭାଇରାଲ ହେବାରେ ଲାଗିଛି। ଶ୍ରୀଲଙ୍କା ବିପକ୍ଷରେ ଖେଳିଥିବା ମ୍ୟାଚ୍କୁ ସବୁବେଳ ପାଇଁ ସ୍ମରଣୀୟ କରି ରଖିବେ ରୋହିତ ଶର୍ମା। ଭାରତ ତରଫରୁ ରୋହିତ ଶର୍ମା 48 ବଲ୍ରେ 53 ରନ୍ କରିଛନ୍ତି। ରୋହିତ 7ଟି ଚାରି ଏବଂ 2ଟି ଛକା ମାରିଛନ୍ତି। ଏହି ଇନିଂସ ଖେଳି ରୋହିତ ଶର୍ମା ଦିନିକିଆ ଇଣ୍ଟରନ୍ୟାସନାଲରେ 10,000 ରନ୍ ପୂରଣ କରିଛନ୍ତି। ଆଉ ଏଥିପାଇଁ ରୋହିତଙ୍କର ପ୍ରଶଂସା ହେଉଛି। କେବଳ ବ୍ୟାଟିଂ ନୁହେଁ, ଫିଲ୍ଡିଂ କରିବା ସମୟରେ ରୋହିତଙ୍କ ପ୍ରଦର୍ଶନ ଦେଖି ଫ୍ୟାନ୍ସ ଖୁସି ହୋଇଯାଇଛନ୍ତି। ଭାରତ 41 ରନ୍ରେ ମ୍ୟାଚ୍ ଜିତି ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି। ଅବଶ୍ୟ 15 ତାରିଖରେ ଦଳ ବାଂଲାଦେଶକୁ ସୁପର ଫୋର୍ର ଶେଷ ମ୍ୟାଚ୍ରେ ଭେଟିବ। କିନ୍ତୁ ପାକିସ୍ତାନ ଓ ଶ୍ରୀଲଙ୍କାକୁ ହରାଇ ଭାରତ 17 ତାରିଖ ଫାଇନାଲ ପାଇଁ ଟିକେଟ୍ ହାସଲ କରିନେଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।